ଭଦ୍ରକ ଟାଉନ ଥାନା ପାଖରେ ବିଷ ପିଇ ଦେଇ ଗୁରୁତ୍ତର ହୋଇ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଶ୍ରମିକ ମହିଳା ସୁମତି ସୋରେନ କାହିଁକି ପିଇଲେ ବିଷ? ରାତି ପ୍ରାୟ 9ଟା ବେଳେ ବିଷ ବୋତଲ ପିଇ ଦେଇ ପଡ଼ିଗଲେ ମହିଳା। PCR van ଆଣି ମେଡିକାଲରେ ଭର୍ତ୍ତି କରି ଚିକିତ୍ସା ଚାଲିଥିଲା ବେଳେ ତଦନ୍ତ ଚଳାଇଛି ପୋଲିସ। ସୁମତି କହିବା ଅନୁଯାୟୀ ତାଙ୍କ ପ୍ରଥମ ସ୍ୱାମୀ ଓ ପିଲାଙ୍କୁ ଛାଡ଼ି ସେ 5 ବର୍ଷ ହେବ ଭଦ୍ରକ ସହରରେ କାମ କରନ୍ତି। ତାଙ୍କୁ ଜଣେ ଯୁବକ ସ୍ତ୍ରୀ କରି ରଖିଥିଲା ବେଳେ ବର୍ଷେ ହେବ ଅତ୍ୟାଚାର କରୁଛି, ବାହାର କରିଦେଉଛି। ଥାନା କେଉଁଠିକି ଗଲେ ପିଟିବା ପାଇଁ ଧମକାଉଛି। ଶେଷରେ ଥାନାକୁ ଗଲେ ମାରିବ ବୋଲି ଧମକାଉଛି। ଏନେଇ ସେ ବିଷ ପିଇଦେଲେ କହିଲେ। ୱାଶ କରିବା ପରେ ସୁସ୍ଥ ଅଛନ୍ତି ମହିଳା, ସାଲାଇନ୍ ମଧ୍ୟ ଚାଲିଛି। ଭଦ୍ରକରୁ ରଶ୍ମି ରଞ୍ଜନ ସାହୁଙ୍କ ରିପୋର୍ଟ, ଓ ନ୍ୟୁଜ୍।